ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ନୂଆଗାଁ ବାବା ମୁକ୍ତେଶ୍ୱର ମନ୍ଦିର ପରିସରରେ ସରୋଜିନୀ ସ୍ଵାଇଁ ସ୍ମୃତି ସଂସଦ ପଣ୍ଡୁଆ ଆନୁକୂଲ୍ୟରେ ଗୀତାଯଜ୍ଞ ଏବଂ ସମୂହ ଗୀତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସରୋଜିନୀ ସ୍ଵାଇଁ ସ୍ମୃତି ସଂସଦ ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୀତା ପାଠୋତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଏବଂ ପ୍ରବଚକ ଶ୍ରୀ ଶ୍ରୀ ଅକିଞ୍ଚନ ଦାସ ମହାରାଜ ଯୋଗଦେଇ ଗୀତା ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଗୀତା ପାଠକ ରତିକାନ୍ତ ତ୍ରିପାଠୀ, ପୂଜକ ଅଭିଳାଷ ଶତପଥୀ ପ୍ରମୁଖ ଯୋଗଦେଇ ଗୀତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ସ୍ୱାଇଁ, ବେଣୁଧର ନାୟକ, ପ୍ରଶାନ୍ତ କୁମାର ସ୍ୱାଇଁ, ବ୍ରଜକିଶୋର ଦାସ, ଶଶିଭୂଷଣ ଦ୍ୱାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଗୀତା ପାଠ ଉତ୍ସବ ଆଖପାଖ ଅଞ୍ଚଳର ବହୁ ଗୀତାପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।